ବନ୍ୟା ପାଣିରେ ଭାସି ନାବାଳକ ନିଖୋଜ ହୋଇଛି। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପଳାସିଆ ଗାଁର। ନିଖୋଜ ନାବାଳକଟି ହେଲା ଅଷ୍ଟମ ଶ୍ରେଣୀର ଛାତ୍ର ଚିନ୍ମୟ ମହାପାତ୍ର। ବିଲରୁ ଘରକୁ ଫେରୁଥିବା ବେଳେ ସେ ଭାସି ଯାଇଥିବାର ସୂଚନା ମିଳୁଛି। ତାକୁ ଖୋଜାଖୋଜି କରୁଛି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍। ଏପର୍ଯ୍ୟନ୍ତ ପିଲାଟିର ପତ୍ତା ମିଳିପାରିନାହିଁ।
ପଳାସିଆ ଗାଁରେ ଚିନ୍ମୟ ମହାପାତ୍ର ନାମ ଛୁଆ ଗୋଟେ ବିଲରେ ଗୋଡ଼ ଖସିଯିବା ଦ୍ୱାରା ସେ ଭାସି ଯାଇଛି। ଆଉ ଗାଁ ଲୋକମାନେ ମଧ୍ୟ ଖୋଜୁଛନ୍ତି। ଆମ ତରଫରୁ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଖୋଜିବା କାର୍ଯ୍ୟ ଜାରି ରହିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିନାହିଁ।
ସେ କ'ଣ କେମିତି କ'ଣ ହେଲା, କେମିତି ପଡ଼ିଲା ସେ?
କେମିତି ସେ କ'ଣ ଗୋରୁ ଚରେଇବା ପାଇଁ ଯାଇଥିଲା, ତା ଗୋଡ଼ ଖସିଯିବା ଦ୍ୱାରା ସେ ଖସି ପଡ଼ିଲା।